1 ନମ୍ବର, କେବେ ଖୋଲିବ ଶିକ୍ଷାନୁଷ୍ଠାନ? ମନ୍ତ୍ରାଳୟ ପକ୍ଷରୁ ମିଳିଲା ସୂଚନା। ସୋମବାରଠାରୁ ଦେଶ କରୋନା ଲକଡାଉନରୁ ଅନଲକ୍ ହେବାରେ ଲାଗିଛି। ପ୍ରଥମ ପର୍ଯ୍ୟାୟରେ ଧର୍ମାନୁଷ୍ଠାନଠାରୁ ଆରମ୍ଭ କରି ସର୍ତ୍ତମୂଳକ ଭାବରେ ରେଷ୍ଟୁରାଣ୍ଟ ଓ ହୋଟେଲ ଖୋଲିଛି। ତେବେ ଦ୍ୱିତୀୟ ପର୍ଯ୍ୟାୟ ଅର୍ଥାତ୍ ଜୁଲାଇ ମାସରୁ ଦେଶରେ ଶିକ୍ଷାନୁଷ୍ଠାନ ଖୋଲିବାକୁ କେନ୍ଦ୍ର ସରକାର ଅନୁମତି ଦେଇପାରନ୍ତି ବୋଲି କୁହାଯାଉଛି। ହେଲେ ଏବେ ମାନବ ସମ୍ବଳ ମନ୍ତ୍ରାଳୟ ପକ୍ଷରୁ ଶିକ୍ଷାନୁଷ୍ଠାନ କେବେ ଖୋଲିବ ତାର ସୂଚନା ମିଳିଛି। ସୂଚନା ଅନୁଯାୟୀ, ଅଗଷ୍ଟ 15 ପୂର୍ବରୁ ଦେଶରେ କୌଣସି ପ୍ରକାରର ଶିକ୍ଷାନୁଷ୍ଠାନ ଖୋଲିବ ନାହିଁ। ଏହାପରେ ସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରାଳୟ ସୂତ୍ରରୁ ଜଣାପଡ଼ିଛି। କରୋନା ସଙ୍କଟ ପାଇଁ ମାର୍ଚ୍ଚ 16ରୁ ହିଁ ଦେଶର ସମସ୍ତ ସ୍କୁଲ, କଲେଜ ଓ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଅଗଷ୍ଟ 15 ପରେ ଶିକ୍ଷାନୁଷ୍ଠାନ ଖୋଲିବାର ଥିଲେ ହେଁ ସ୍ୱରାଷ୍ଟ୍ର ମନ୍ତ୍ରାଳୟର ଗାଇଡଲାଇନ୍ ଅନୁଯାୟୀ ମାନବ ସମ୍ବଳ ମନ୍ତ୍ରାଳୟ ନିର୍ଦ୍ଦେଶନାମା ଜାରି କରିବ। ନିକଟରେ ମାନବ ସମ୍ବଳ ମନ୍ତ୍ରୀ ରମେଶ ପୋଖରିଆଲ କହିଥିଲେ ଯେ ଜୁଲାଇ 1ରୁ 15 ଯାଏଁ ବାକି ରହିଥିବା ପରୀକ୍ଷାଗୁଡ଼ିକ ଅନୁଷ୍ଠିତ ହେବ। ପରୀକ୍ଷା ପରେ ହିଁ ସ୍କୁଲ ଖୋଲିବା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। 2 ନମ୍ବର, ଆସନ୍ତା ବର୍ଷ ପାଠ୍ୟକ୍ରମରେ ସ୍ଥାନ ପାଇବ ବନ୍ଦେ ଉତ୍କଳ ଜନନୀ। ଆସନ୍ତା ବର୍ଷ ପାଠ୍ୟକ୍ରମରେ ସ୍ଥାନ ପାଇବ ବନ୍ଦେ ଉତ୍କଳ ଜନନୀ। ସୂଚନା ଓ ଲୋକସମ୍ପର୍କ ବିଭାଗର ପରାମର୍ଶ ଆଧାରରେ ଏହାକୁ ପାଠ୍ୟକ୍ରମରେ ସାମିଲ କରାଯିବ। ଆଜି ଏହି ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେ କହିଛନ୍ତି, ଚଳିତ ବର୍ଷ ବହି ବଣ୍ଟା ହୋଇସାରିଛି। ବନ୍ଦେ ଉତ୍କଳ ଜନନୀକୁ ପାଠ୍ୟକ୍ରମରେ ସାମିଲ କରିବା ନେଇ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ବିଭାଗ ପଦକ୍ଷେପ ନେବ। ଯଦି ସୁବିଧା ହୁଏ, ତାହେଲେ ଏ ବର୍ଷ ସ୍ୱତନ୍ତ୍ର ପୁସ୍ତିକା କରି ପିଲାଙ୍କୁ ଦେବାର ବ୍ୟବସ୍ଥା କରାଯିବ। ଏନେଇ ବିଭାଗ ବିସ୍ତୃତ ଅନୁଧ୍ୟାନ ପରେ ନିଷ୍ପତ୍ତି ନେବ। ମନ୍ତ୍ରୀ ଆହୁରି କହିଛନ୍ତି, ଆସନ୍ତା ବର୍ଷ ପାଠ୍ୟକ୍ରମରେ ସ୍ଥାନ ପାଇବ। ସୂଚନା ଓ ପ୍ରସାରଣ ବିଭାଗ ଯେଉଁ ଆଧାରରେ କହିବ, ସେହି ଅନୁସାରେ ପାଠ୍ୟକ୍ରମରେ ସାମିଲ ହେବ। ପାଠ୍ୟକ୍ରମରେ ସଙ୍ଗୀତ ରହିବ ଓ କାନ୍ତକବିଙ୍କ ସମ୍ପର୍କରେ ବି ସ୍ଥାନ ପାଇବ। ଶ୍ରୀ ଦାସ କହିଛନ୍ତି, ସ୍କୁଲରେ 4ଟା ବେଳେ ଛୁଟି ହେବା ପୂର୍ବରୁ ଏହି ସଙ୍ଗୀତ ଗାନ କରାଯିବ। ଏବେ ବି କିଛି ସ୍କୁଲରେ ଗାନ କରାଯାଉଛି। 3 ନମ୍ବର, 3 ମିନିଟ୍ରେ ଗାନ କରାଯିବ ବନ୍ଦେ ଉତ୍କଳ ଜନନୀ। 3 ମିନିଟ୍ ଭିତରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯିବ। ସ୍ୱର, ଲୟ ଓ ତାଳ କ'ଣ ହେବ, ଏନେଇ ଖୁବ୍ ଶୀଘ୍ର ଜଣାଇ ଦିଆଯିବ। ଏନେଇ ବିସ୍ତୃତ ଖସଡ଼ା ସୂଚନା ଓ ଲୋକସମ୍ପର୍କ ବିଭାଗ ପ୍ରସ୍ତୁତ କରିବ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଁ ବହୁଦିନରୁ ଉଦ୍ୟମ ହୋଇ ଆସୁଥିଲା। ମାତ୍ର ଏହାକୁ ମାନ୍ୟତା ଦେଉନଥିଲେ ରାଜ୍ୟ ସରକାର। ରବିବାର ଦିନ ବସିଥିବା କ୍ୟାବିନେଟ୍ ବୈଠକରେ ଏହାକୁ ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରଦାନ କରାଯାଇଛି। ଏନେଇ ଖବର ପ୍ରକାଶ ପାଇବା ପରେ ସମସ୍ତଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଉଦ୍ଘାଟନୀ, ଉଦ୍ଯାପନୀ ଏବଂ ଉଦ୍ବୋଧନ ସଙ୍ଗୀତ ଭାବରେ ଏହାର ଗାନ କରାଯିବା ସମୟରେ ଏହି ରାଜ୍ୟ ସଙ୍ଗୀତ ପ୍ରତି ସମ୍ମାନ ପ୍ରଦର୍ଶନ ପୂର୍ବକ ଉପସ୍ଥିତ ସମସ୍ତେ ସଙ୍ଗୀତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦଣ୍ଡାୟମାନ ରହିବେ। କିନ୍ତୁ ବୟସ୍କ, ଭିନ୍ନକ୍ଷମ, ଅସୁସ୍ଥ ଶିଶୁ ଏବଂ ଗର୍ଭବତୀ ମହିଳାମାନେ ନମ୍ର ଭାବରେ ବସି ସଙ୍ଗୀତ ପ୍ରତି ସମ୍ମାନ ପ୍ରଦର୍ଶନ କରିବେ। 4 ନମ୍ବର, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଷଷ୍ଠ ସେମିଷ୍ଟାର ପରୀକ୍ଷା 2 ସପ୍ତାହ ଘୁଞ୍ଚିଲା। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଷଷ୍ଠ ସେମିଷ୍ଟାର ପରୀକ୍ଷା 2 ସପ୍ତାହ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ଫଳରେ ଜୁନ୍ 25ରୁ ଆରମ୍ଭ ହେବାକୁ ଥିବା ଏହି ପରୀକ୍ଷା 15 ଦିନ ପର୍ଯ୍ୟନ୍ତ ଘୁଞ୍ଚି ଯାଇଛି। ସୋମବାର ଦିନ ପରୀକ୍ଷା ଘୁଞ୍ଚାଇବା ଦାବିରେ ଛାତ୍ରୀମାନେ ରମାଦେବୀ ମୁଖ୍ୟ ଫାଟକ ସମ୍ମୁଖରେ ଆନ୍ଦୋଳନ କରିଥିଲେ। ଛାତ୍ରୀମାନଙ୍କ ସ୍ୱାସ୍ଥ୍ୟଗତ ସୁରକ୍ଷା ଓ ଦାବିକୁ ଦୃଷ୍ଟିରେ ରଖି କୁଳପତି ପ୍ରଫେସର ପଦ୍ମଜା ମିଶ୍ରଙ୍କ ଅନୁମୋଦନ କ୍ରମେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଷଷ୍ଠ ସେମିଷ୍ଟାର ପରୀକ୍ଷା ଘୁଞ୍ଚାଇ ଦେଇଛନ୍ତି। ଜୁଲାଇ ଦ୍ୱିତୀୟ ସପ୍ତାହରୁ ଏହି ପରୀକ୍ଷା କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଛାତ୍ରୀଙ୍କ ସୁବିଧା ଓ ନିରାପତ୍ତାକୁ ବିଶ୍ୱବିଦ୍ୟାଳୟ ପ୍ରାଥମିକତା ଦିଏ ବୋଲି ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଡକ୍ଟର ମାନସ ବେହେରା ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଜୁନ୍ 25ରୁ ଜୁଲାଇ 3 ପର୍ଯ୍ୟନ୍ତ ଥିଓରି ଏବଂ ଜୁଲାଇ 4ରୁ 9 ପର୍ଯ୍ୟନ୍ତ ଷଷ୍ଠ ସେମିଷ୍ଟାର ପରୀକ୍ଷା କରାଯିବା ନେଇ କାର୍ଯ୍ୟସୂଚୀ ପ୍ରକାଶ ପାଇଥିଲା। 5 ନମ୍ବର, ଓଡ଼ିଶାର ବିକାଶ କରିବାକୁ ହେବ, ଯେପରିକି କୌଣସି ଶ୍ରମିକକୁ କାମ ପାଇଁ ବାହାରକୁ ଯିବାକୁ ପଡ଼ିବ ନାହିଁ, ଅମିତ ଶାହା। ଓଡ଼ିଶାକୁ ବିକଶିତ ରାଜ୍ୟରେ ପରିଣତ କରିବାକୁ ହେବ, ଯେପରିକି କୌଣସି ଶ୍ରମିକକୁ କାମ ପାଇଁ ବାହାର ରାଜ୍ୟକୁ ଯିବାକୁ ପଡ଼ିବ ନାହିଁ। ଏହି ଲକ୍ଷ୍ୟ ହାସଲ ଦିଗରେ ମୋଦି ସରକାର କାମ କରୁଛନ୍ତି ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାରର ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ଏକ ଭର୍ଚୁଆଲ ରାଲିରେ ଉଦ୍ବୋଧନ ଦେଇ ସେ କହିଛନ୍ତି ଯେ ଓଡ଼ିଶାକୁ ବିକଶିତ ରାଜ୍ୟରେ ପରିଣତ କରିବା ଲାଗି ମୋଦି ସରକାର ବଚନବଦ୍ଧ ଅଛନ୍ତି। ଭାଜପା ଦ୍ୱାରା ହିଁ ଓଡ଼ିଶା ଓ ଦେଶକୁ ବିକଶିତ କରିହେବ। ଏଥିପାଇଁ ଓଡ଼ିଶାକୁ ଭାଜପାର ଗଡ଼ କରିବାକୁ ହେବ। ସେ କହିଛନ୍ତି ଯେ ପୂର୍ବର କଂଗ୍ରେସ ସରକାର ଅମଳରେ ଓଡ଼ିଶାକୁ ନିୟମିତ ଭାବରେ ଅବହେଳା କରାଯାଉଥିଲା। 1300 ଅର୍ଥ ଆୟୋଗ ମାଧ୍ୟମରେ କଂଗ୍ରେସ ସରକାର ଓଡ଼ିଶାକୁ ମାତ୍ର 79,486 କୋଟି ଟଙ୍କା ଦେଇଥିଲେ। କିନ୍ତୁ ମୋଦି ସରକାର ଆସିବା ପରେ ଓଡ଼ିଶାକୁ ଗତ 5 ବର୍ଷରେ ଓଡ଼ିଶାକୁ ପ୍ରାୟ 5,52,109 କୋଟି ପ୍ରଦାନ କରିଛନ୍ତି।
ଓଡ଼ିଶାର ବିକାଶ ପାଇଁ ଏହା ମୋଦି ସରକାରଙ୍କ ପ୍ରତିବଦ୍ଧତାକୁ ଦର୍ଶାଉଛି ବୋଲି ସେ କହିଛନ୍ତି। 6 ନମ୍ବର, ଚାନ୍ଦିପୁର ଗୋଳାବାରୁଦ ପରୀକ୍ଷଣ କେନ୍ଦ୍ରର ଦୁଇ ସେନା କର୍ମଚାରୀ କରୋନା ପଜିଟିଭ୍। ଚାନ୍ଦିପୁରରେ ଥିବା ଗୋଳାବାରୁଦ ପରୀକ୍ଷଣ କେନ୍ଦ୍ରର ଦୁଇ ଜଣ କର୍ମଚାରୀ କରୋନା ପଜିଟିଭ୍ ବୋଲି ଜଣାପଡ଼ିଛି। ଏହି ଦୁଇ ଜଣ ସେନା କର୍ମଚାରୀଙ୍କ ପାଖରେ କରୋନା ଲକ୍ଷଣ ଜଣାପଡ଼ିବା ପରେ ଗତ ଶନିବାର ଦିନ ଦୁଇ ଜଣ କୋଲକାତାରେ ଥିବା କମାଣ୍ଡୋ ହସ୍ପିଟାଲକୁ ଯାଇଥିଲେ। ସେଠାରେ ସ୍ୱାବ ନମୁନା ପରୀକ୍ଷା ପରେ କରୋନା ପଜିଟିଭ୍ ବୋଲି ଜଣାପଡ଼ିଥିଲା। ଏହାପରେ ଦୁଇ ଜଣ କର୍ମଚାରୀଙ୍କୁ ବାରାକପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁଇ ଜଣ କର୍ମଚାରୀ କରୋନା ପଜିଟିଭ୍ ବୋଲି ଜଣାପଡ଼ିବା ପରେ ବର୍ତ୍ତମାନ ଚାନ୍ଦିପୁରରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ପରିଦର୍ଶନ କରି କଣ୍ଟାକ୍ଟ ଟ୍ରେସିଂ କରାଯିବା ସହ ସମ୍ପୂର୍ଣ୍ଣ ପରିସରକୁ ସାନିଟାଇଜେସନ କରାଯାଉଛି। ସେହିପରି କର୍ମଚାରୀମାନଙ୍କୁ ଆଇସୋଲେସନରେ ରହିବାକୁ କୁହାଯାଇଥିବା ବେଳେ ସମସ୍ତଙ୍କୁ ଘରେ ରହି କାମ କରିବାକୁ ପରାମର୍ଶ ଦିଆଯାଇଛି। ସେହିପରି ଦୁଇ ଜଣ କର୍ମଚାରୀ କାହା କାହା ସଂସ୍ପର୍ଶରେ ଆସିଥିଲେ, ପ୍ରଶାସନ ପକ୍ଷରୁ ଏବେ ତାହାର ଅନୁସନ୍ଧାନ କରାଯାଉଛି। 7 ନମ୍ବର, ସ୍ନାନଯାତ୍ରା ସମୟରେ ଦଇତା ସେବକମାନେ ମାସ୍କ ନ ପିନ୍ଧିବା ନେଇ ହାଇକୋର୍ଟରେ ମାମଲା ଦାଏର। ଶ୍ରୀଜୀଉଙ୍କ ସ୍ନାନଯାତ୍ରା ଦିନ ବିଭିନ୍ନ ସେବା କରୁଥିବା ଦଇତା ସେବକ ଓ ମୁଦିରସ୍ତ ପ୍ରମୁଖ କୋଭିଡ-19 ନିୟମ ନ ମାନି ମାସ୍କ ପରିଧାନ କରିନଥିଲେ। ଏହା ସହ ସେମାନେ ସାମାଜିକ ଦୂରତା ମଧ୍ୟ ଅବଲମ୍ବନ କରିନଥିଲେ। ଏହା ଆଇନର ଉଲ୍ଲଂଘନ। ତେଣୁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦର୍ଶାଇ ଓଡ଼ିଶା ହାଇକୋର୍ଟରେ ଏକ ମାମଲା ରୁଜୁ ହୋଇଛି। ଦିଲୀପ କୁମାର ରାୟ ନାମକ ଜନୈକ ଆଇନଜୀବୀ ଆଜି ସ୍ନାନଯାତ୍ରା ସମୟରେ ସେବକମାନେ ମାସ୍କ ନ ପିନ୍ଧିଥିବାରୁ ଓ ସାମାଜିକ ଦୂରତା ରଖୁନଥିବା ହେତୁ ସେମାନଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରି ଏକ ଜନସ୍ୱାର୍ଥ ମାମଲା ଦାଏର କରାଯାଇଛି। ଏଥିସହ ସେ ଦର୍ଶାଇଛନ୍ତି ଯେ ଆଗକୁ ରଥଯାତ୍ରା ଆସୁଥିବାରୁ ସେ ସମୟରେ ମଧ୍ୟ ସାମାଜିକ ଦୂରତା ଭଙ୍ଗ ହେବାର ଆଶଙ୍କା ରହିଛି। ତେଣୁ ହାଇକୋର୍ଟ ଏନେଇ ନିର୍ଦ୍ଦେଶନାମା ଜାରି କରିବାକୁ ସେ ଆବେଦନ କରିଛନ୍ତି। ରଥଯାତ୍ରା ସମୟରେ ସେବକମାନେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ଅବଲମ୍ବନ କରିବା ନେଇ ମାନ୍ୟବର ହାଇକୋର୍ଟଙ୍କ ଆବେଦନ କରିଛନ୍ତି। 8 ନମ୍ବର, ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ବାତ୍ୟାରେ ପରିବର୍ତ୍ତନ ହେବାର ସମ୍ଭାବନା କମ୍, ତଥାପି ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ସାଇକ୍ଲୋନିକ୍ ସର୍କୁଲେସନ୍ ଆସନ୍ତା 24 ଘଣ୍ଟାରେ ଲଘୁଚାପର ରୂପ ନେବ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ଏହା ଓଡ଼ିଶା ଉପକୂଳ ଆଡ଼କୁ ଗତି କରିବାର ସମ୍ଭାବନା ଥିବାରୁ ଓଡ଼ିଶା ସରକାର ଏହା ଉପରେ ସତର୍କ ଦୃଷ୍ଟି ରଖିଛନ୍ତି। ଏହି ଲଘୁଚାପ ଯୋଗୁଁ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ କେତେକ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିଲାଗି ମତ୍ସ୍ୟଜୀବୀମାନଙ୍କୁ ଜୁନ୍ 10ରୁ 12 ପର୍ଯ୍ୟନ୍ତ ସମୁଦ୍ରକୁ ନଯିବାକୁ କୁହାଯାଇଛି। ଏହାକୁ ଦୃଷ୍ଟିରେ ରଖି ସତର୍କ ରହିବାକୁ ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଏକ ପତ୍ର ମାଧ୍ୟମରେ ନିର୍ଦ୍ଦେଶ ଦେଇଛନ୍ତି। ଯେକୌଣସି ପରିସ୍ଥିତିର ମୁକାବିଲା କରିବାକୁ ପ୍ରସ୍ତୁତ ରହିବାକୁ ଓ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଛାଡ଼ିବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ଏହା ସହିତ ବୃଷ୍ଟିପାତର ପରିମାଣ ସମ୍ପର୍କରେ ରିପୋର୍ଟ କରିବାକୁ କୁହାଯାଇଛି। ତେବେ ଏହି ଲଘୁଚାପ ବାତ୍ୟାରେ ପରିବର୍ତ୍ତନ ହେବାର ଆଶଙ୍କା କମ୍ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। 9 ନମ୍ବର, କେରଳର ଗର୍ଭିଣୀ ହାତୀ ଭୁଲବଶତଃ ବାଣ ଭର୍ତ୍ତି ଫଳ ଖାଇଥାଇପାରେ, କେନ୍ଦ୍ର ପରିବେଶ ମନ୍ତ୍ରାଳୟ। କେରଳର ପଲକଡ଼ରେ ବାଣ ଭର୍ତ୍ତି ସପୁରୀ ଖାଇ ଏକ ଗର୍ଭିଣୀ ହାତୀର ମୃତ୍ୟୁକୁ କେନ୍ଦ୍ର କରି ସାଧାରଣରେ ଗଭୀର କ୍ଷୋଭ ପ୍ରକାଶ ପାଇଥିବା ବେଳେ ନିରୀହ ହାତୀର ମୃତ୍ୟୁର କାରଣ ସମ୍ପର୍କରେ ଏବେ ଭିନ୍ନ ମତ ଆସିବାରେ ଲାଗିଛି। ଆରମ୍ଭରୁ ହାତୀକୁ ଲୋକେ ବାଣ ଭର୍ତ୍ତି ସପୁରୀ ଖାଇବାକୁ ଦେଇଥିଲେ ବୋଲି ସୂଚନା ଆସିଥିଲେ ହେଁ ବର୍ତ୍ତମାନ ଏନେଇ ଭିନ୍ନ ସୂଚନା ସାମ୍ନାକୁ ଆସିଛି। ଏହି ଅବସରରେ ପଲକଡ଼ ପୁଲିସ ଜଣେ ହତ୍ୟାକାରୀକୁ ଗିରଫ କରିଥିବା ବେଳେ ହାତୀଟି ଦୁର୍ଘଟଣାବଶତଃ ବାଣ ଭର୍ତ୍ତି ଥିବା ଫଳ ଖାଇଥାଇପାରେ ବୋଲି କହିଛି କେନ୍ଦ୍ର ପରିବେଶ ମନ୍ତ୍ରାଳୟ। ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ହାତୀଟି ଭୁଲ କ୍ରମେ ବାଣ ଭର୍ତ୍ତି ଥିବା ଫଳ ଖାଇଛି। ମନ୍ତ୍ରାଳୟ କେରଳ ସରକାରଙ୍କ ସହ ନିରନ୍ତର ଯୋଗାଯୋଗରେ ଅଛି ଏବଂ ଅପରାଧୀଙ୍କୁ ତୁରନ୍ତ ଗିରଫ କରାଯିବ। ଏଥିସହ ଜଣାପଡ଼ିଛି, ସ୍ଥାନୀୟ ଲୋକେ ଜଙ୍ଗଲୀ ବାର୍ହାକୁ ମାରିବା ଲାଗି ବାଣ ଭର୍ତ୍ତି ସପୁରୀ ରଖିଥିଲେ, ଯାହାକୁ ହାତୀଟି ଭୁଲବଶତଃ ଖାଇ ଦେଇଥିଲା। ତେବେ ଏହି ସୂଚନା ଆସିବା ପରେ ଜନମାନସରେ ଦ୍ୱନ୍ଦ୍ୱ ଦେଖାଦେଇଛି। ପ୍ରଥମ କାରଣ ସତ ନା ବର୍ତ୍ତମାନ ସାମ୍ନାକୁ ଆସିଥିବା କାରଣ ସତ, ତାହା ସେମାନଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। 10 ନମ୍ବରକୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। 10 ନମ୍ବର, ଶ୍ରୀମନ୍ଦିର ସେବାୟତଙ୍କୁ ଦିଆଯିବ ହୋମିଓପ୍ୟାଥି। ଶ୍ରୀମନ୍ଦିର ସେବାୟତଙ୍କୁ ହୋମିଓପ୍ୟାଥି ଔଷଧ ଦିଆଯିବ। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ ହୋମିଓପ୍ୟାଥି ଔଷଧ ଦିଆଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ସେଥିପାଇଁ ଆଜିଠାରୁ ନୀଳାଦ୍ରି ଭକ୍ତ ନିବାସରେ ଏକ ସ୍ୱାସ୍ଥ୍ୟ ଶିବିର ହେବ। ଏହି ଶିବିର ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଶ୍ରୀମନ୍ଦିରର 2200 ସେବାୟତଙ୍କୁ ଏହି ଔଷଧ ଦିଆଯିବ। 74 ଜଣ ଦୈତାପତିଙ୍କୁ ଆଜି ଏହି ଔଷଧ ଦିଆଯିବ।
ସେହିପରି 345 ଜଣ ପ୍ରତିହାରୀ ସେବାୟତଙ୍କୁ 10 ତାରିଖରେ, 11 ତାରିଖରେ 600 ଜଣ ସୁଆର ଓ ମହାସୁଆର ସେବାୟତଙ୍କୁ ଏହି ଔଷଧ ଦିଆଯିବ। ସେହିପରି 154 ଜଣ ପୂଜାପଣ୍ଡାଙ୍କୁ 12 ତାରିଖରେ ହୋମିଓପ୍ୟାଥି ଔଷଧ ଦିଆଯିବ। ଏହାସହ 13 ତାରିଖରେ 34 ଜଣ କରାପଡ଼ୁ ସେବକଙ୍କୁ ଏହି ହୋମିଓପ୍ୟାଥି ଔଷଧ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏଥିପାଇଁ ହୋମିଓପ୍ୟାଥି କର୍ତ୍ତୃପକ୍ଷଙ୍କୁ ଶ୍ରୀମନ୍ଦିର ପ୍ରଶାସନ ଚିଠି ଲେଖିଛି। 11 ନମ୍ବର, ବ୍ରହ୍ମପୁରରେ ଚର୍ଚ୍ଚା। ସୁରତ ଫେରନ୍ତା ରୋଗୀଙ୍କ ସଂସ୍ପର୍ଶରେ ଆସି ବଡ଼ ଡାକ୍ତରଖାନାର 4 ଡାକ୍ତର, 8 ନର୍ସ କରୋନା ପଜିଟିଭ୍। ଏମ୍କେସିଜି ବଡ଼ ଡାକ୍ତରଖାନାର ଡାକ୍ତର ଓ ନର୍ସ କରୋନା ସଂକ୍ରମିତ ହୋଇଛନ୍ତି। ଜଣେ ସଂକ୍ରମିତ ବ୍ୟକ୍ତିଙ୍କ ଚିକିତ୍ସା କରି ଡାକ୍ତରଖାନାର 4 ଜଣ ଡାକ୍ତର ଏବଂ 8 ଜଣ ନର୍ସ କରୋନା ପଜିଟିଭ୍ ହୋଇଥିବା ସୂଚନା ମିଳିଛି। ଏହି ଖବର ପ୍ରଚାରିତ ହେବା ପରେ ବଡ଼ ଡାକ୍ତରଖାନାର କର୍ମଚାରୀଙ୍କ ମହଲରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏହି 12 ଜଣ କର୍ମଚାରୀଙ୍କ ଚିକିତ୍ସା ଆରମ୍ଭ ହୋଇଥିବା ଜଣାପଡ଼ିଛି। ତେବେ ସୂତ୍ର ଅନୁସାରେ ସେମାନଙ୍କ ନିକଟରେ କରୋନାର କୌଣସି ଲକ୍ଷଣ ନାହିଁ। ସମସ୍ତଙ୍କୁ ଏକ ସ୍ୱତନ୍ତ୍ର ଗେଷ୍ଟ ହାଉସ୍ରେ ରଖି ଚିକିତ୍ସା ଜାରି ରହିଥିବା ସୂଚନା ମିଳିଛି। କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ ଏ ଦିଗରେ କୌଣସି ବିଧିବଦ୍ଧ ସୂଚନା ଦିଆଯାଇ ନାହିଁ। ମିଳିଥିବା ଖବର ଅନୁସାରେ ଗତ 6 ଦିନ ତଳେ ପେଟରେ ଯନ୍ତ୍ରଣା ହେବାରୁ ଜଣେ ବ୍ୟକ୍ତି ବଡ଼ ଡାକ୍ତରଖାନାକୁ ଆସିଥିଲେ। ତାଙ୍କୁ ସର୍ଜରୀ ବିଭାଗରେ ଭର୍ତ୍ତି କରାଯାଇଥିଲା। ସେ ପ୍ରାୟ 2 ମାସ ତଳେ ସୁରତରୁ ଫେରି ସଙ୍ଗରୋଧରେ ରହିସାରିଥିବା ଡାକ୍ତରଖାନାରେ କହିଥିଲେ। ଫଳରେ ଡାକ୍ତରମାନେ ତାଙ୍କର ଚିକିତ୍ସା କରିଥିଲେ। ଡାକ୍ତର ଓ ନର୍ସମାନେ ସେହି ରୋଗୀଙ୍କ ସଂସ୍ପର୍ଶରେ ଆସିଥିଲେ। 12 ନମ୍ବର, ରାଜ୍ୟରେ ଦୈନିକ 20 ଲକ୍ଷ ଶ୍ରମିକଙ୍କୁ ନିଯୁକ୍ତି ଲକ୍ଷ୍ୟ। ଚଳିତ ବର୍ଷ ଏନ୍ଆର୍ଇଜିଏସ୍ରେ 20 କୋଟି କାର୍ଯ୍ୟ ଦିବସ ଧାର୍ଯ୍ୟ କରାଯାଇଥିବା ବେଳେ 2 କୋଟି 39 ଲକ୍ଷ ସୃଷ୍ଟି ହୋଇପାରିଛି। କରୋନା ସମୟରେ ଦୈନିକ 20 ଲକ୍ଷ ଶ୍ରମିକଙ୍କୁ ନିୟୋଜିତ କରିବାକୁ ସରକାର ଲକ୍ଷ୍ୟ ରଖିଥିବା ବେଳେ ଏହା ଯେଭଳି ଠିକଣା ଭାବରେ କାର୍ଯ୍ୟକାରୀ କରାଯିବ, ସେଥିପ୍ରତି ପଦକ୍ଷେପ ନେବାକୁ ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ପ୍ରତାପ ଜେନା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଲକ୍ଷ୍ୟର 81% ଅର୍ଥାତ୍ ଦୈନିକ 16,14,000 ଶ୍ରମିକ ଏହି ଯୋଜନାରେ କାର୍ଯ୍ୟ କରିଥିବା ସୂଚନା ଦିଆଯାଇଛି। ଲୋକସେବା ଭବନଠାରେ ମନ୍ତ୍ରୀ ଶ୍ରୀ ଜେନାଙ୍କ ଅଧ୍ୟକ୍ଷତାରେ ଶ୍ରମିକଙ୍କୁ କାର୍ଯ୍ୟ ଯୋଗାଣ ନେଇ ଏକ ସମୀକ୍ଷା ବୈଠକ ସୋମବାର ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ହୋଇଥିବା ଆଲୋଚନାରୁ ଜଣାପଡ଼ିଛି ଯେ କଳାହାଣ୍ଡି, ବଲାଙ୍ଗୀର, ବରଗଡ଼ ଓ ନୂଆପଡ଼ା ଜିଲ୍ଲାର 20ଟି ବ୍ଲକ ଉପରେ ରାଜ୍ୟ ସରକାର ଗୁରୁତ୍ୱାରୋପ କରୁଛନ୍ତି। ଏସବୁ ଜିଲ୍ଲାରେ ଶ୍ରମିକଙ୍କୁ ଅତିରିକ୍ତ ଭାବରେ 91 ଟଙ୍କା ଅଧିକ ପ୍ରଦାନ କରାଯାଉଛି। ଫଳରେ ସେମାନେ 298 ଟଙ୍କା ଲେଖାଏଁ ମଜୁରୀ ପାଉଛନ୍ତି। ଏନ୍ଆର୍ଇଜିଏସ୍ ଯୋଜନାରେ 1 ଲକ୍ଷ ପୋଖରୀ ଖୋଳିବାକୁ ଲକ୍ଷ୍ୟ ରଖାଯାଇଛି। ସେହିପରି ବୃକ୍ଷରୋପଣ, କୂପ ଖନନ, କୋଠାବାଡ଼ି ନିର୍ମାଣ ଆଦିରେ କାର୍ଯ୍ୟ ଦିବସ ସୃଷ୍ଟି କରାଯିବ। 13 ନମ୍ବର, ସୋନୁ ସୁଦଙ୍କ ନାମ ନେଇ ଠକାମି, ସତର୍କ ରହିବାକୁ ପରାମର୍ଶ ଦେଲେ ଅଭିନେତା। କରୋନା ଜନିତ ଲକଡାଉନ୍ ଯୋଗୁଁ ବିଭିନ୍ନ ସ୍ଥାନରେ ଫସି ରହିଥିବା ପ୍ରବାସୀ ଶ୍ରମିକ, ଛାତ୍ର ତଥା ଅନ୍ୟାନ୍ୟ ଲୋକଙ୍କୁ ସେମାନଙ୍କ ଘରେ ନିଜ ଖର୍ଚ୍ଚରେ ପହଞ୍ଚାଇବା କ୍ଷେତ୍ରରେ ଅନନ୍ୟ ଭୂମିକା ଗ୍ରହଣ କରିଥିବା ଅଭିନେତା ସୋନୁ ସୁଦ ଏବେ ଲୋକଙ୍କୁ ସତର୍କ ରହିବାକୁ ଅନୁରୋଧ କରିଛନ୍ତି। ତାଙ୍କ ନାମରେ କିଛି ଅସାଧୁ ଲୋକଙ୍କୁ ଠକିବାକୁ ଚେଷ୍ଟା କରୁଥିବା ସେ ଜାଣିବା ପରେ ଲୋକଙ୍କୁ ସଚେତନ କରିବା ପାଇଁ ସେ ଏହି ପଦକ୍ଷେପ ନେଇଛନ୍ତି। ସୋନୁ ସୁଦ ସାମାଜିକ ଗଣମାଧ୍ୟମରେ ନିଜ ଟ୍ୱିଟର ଆକାଉଣ୍ଟରେ ଏକ ପୋଷ୍ଟ କରିଛନ୍ତି। ସେଥିରେ ସେ ଲେଖିଛନ୍ତି ଯେ କିଛି ଲୋକ ତାଙ୍କ ନାମରେ ଠକାମି କରିବାକୁ ଚେଷ୍ଟା କରୁଛନ୍ତି। ତାଙ୍କ ଫଟୋ ବ୍ୟବହାର କରିବା ସହ ଶ୍ରମିକ ହେଲ୍ପ ଫଣ୍ଡ କରାଯାଇଥିବା ସେ ଅଭିଯୋଗ କରିଛନ୍ତି, ଯାହାର ନାମ ସୋନୁ ସୁଦ Help Fund Account of Group Sonu Sood ରଖାଯାଇଥିବା ଜଣାପଡ଼ିଛି। ଏଭଳି କୌଣସି ଠକାମିର ଶିକାର ନ ହେବାକୁ ଶ୍ରୀ ସୁଦ ଲୋକଙ୍କୁ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ଏଭଳି କେହି ଠକାମି କରିବାକୁ ଚେଷ୍ଟା କରୁଥିଲେ ନିକଟସ୍ଥ ପୋଲିସ ଷ୍ଟେସନରେ ଅଭିଯୋଗ କରନ୍ତୁ। ସେ କହିଛନ୍ତି ଯେ ତାଙ୍କ ସେବା ନିଃଶୁଳ୍କ ଓ ଏଥିପାଇଁ କାହାରିକୁ ଅର୍ଥ ଦେବାର ଆବଶ୍ୟକ ନାହିଁ। 14 ନମ୍ବର, କରୋନା ମୁକାବିଲା, ପାକ ଗଣମାଧ୍ୟମରେ ଯୋଗୀ ଆଦିତ୍ୟନାଥଙ୍କ ପ୍ରଶଂସା। ଲଙ୍କାରେ ହରିଶବ୍ଦ ଶୁଣିବା ଆଶା ହୁଏତ ସତ ହୋଇପାରେ, ହେଲେ ପାକିସ୍ତାନରେ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଶାହା ଓ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା ଶୁଣିବା କେବେ ସମ୍ଭବ ନୁହେଁ। ମାତ୍ର କରୋନା ମୁକାବିଲାରେ ଉତ୍ତରପ୍ରଦେଶରେ ମୋଦି ସରକାର ଯେଉଁ କାର୍ଯ୍ୟ କରିଛି, ସେପରି କାର୍ଯ୍ୟ ପାକିସ୍ତାନରେ ଇମ୍ରାନ ସରକାର କରିପାରି ନାହିଁ। ଏକଥା ଆଉ କେହି ନୁହନ୍ତି, ଖୋଦ ପାକିସ୍ତାନ ଗଣମାଧ୍ୟମରେ ପ୍ରକାଶ ପାଇଛି। ପାକିସ୍ତାନର ବହୁଳ ପ୍ରସାରିତ ଖବରକାଗଜ ଡନ୍ରେ ପ୍ରକାଶ ପାଇଛି ଏ ସଂକ୍ରାନ୍ତରେ ବିସ୍ତୃତ ବିବରଣୀ। ଆଉ ଖୋଦ ସମ୍ପାଦକ ଫାହଦ ହୁସେନ ଯୋଗୀ ଆଦିତ୍ୟନାଥ କରୋନା ମୁକାବିଲା କରିବାରେ ଇମ୍ରାନଙ୍କଠାରୁ ଅଧିକ ସଫଳ ହୋଇଥିବା ନେଇ ପ୍ରଶଂସା କରିଛନ୍ତି। ଏପରିକି ଯୋଗୀ କରୋନା ବିରୋଧରେ ସଫଳତାର ସହ ଯେଉଁ ଯୁଦ୍ଧ ଜାରି ରଖିଛନ୍ତି, ତାହା ଇମ୍ରାନ ସରକାର କରିବାରେ ବିଫଳ ହୋଇଛନ୍ତି ବୋଲି ଫାହଦ ନିଜ ସମ୍ପାଦକୀୟରେ ଉଲ୍ଲେଖ କରିଛନ୍ତି। 15 ନମ୍ବର, ରାଜ୍ୟରେ ଆଉ 99 କରୋନା ଆକ୍ରାନ୍ତ ସୁସ୍ଥ, ମୋଟ ଆରୋଗ୍ୟଙ୍କ ସଂଖ୍ୟା 1993ରେ ପହଞ୍ଚିଲା। ସୋମବାର ରାଜ୍ୟରୁ ଆଉ 99 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଯାବତ୍ ରାଜ୍ୟରେ ମୋଟ ଆରୋଗ୍ୟଙ୍କ ସଂଖ୍ୟା 1993ରେ ପହଞ୍ଚିଛି।
ଆଜି ସୁସ୍ଥ ହୋଇଥିବା 99 ଜଣଙ୍କ ମଧ୍ୟରୁ ଯାଜପୁରରୁ 16 ଜଣ, ଖୋର୍ଦ୍ଧାରୁ 13 ଜଣ, କେନ୍ଦ୍ରାପଡ଼ାରୁ 11 ଜଣ ଓ ଗଞ୍ଜାମରୁ 9 ଜଣ ଆକ୍ରାନ୍ତ ଆରୋଗ୍ୟ ଲାଭ କରିଛନ୍ତି। ସେହିପରି ଦେବଗଡ଼ରୁ 8 ଜଣ, କଟକ ଓ ଜଗତସିଂହପୁରରୁ 7 ଜଣ ଲେଖାଏଁ, ବାଲେଶ୍ୱର, ବରଗଡ଼ ଓ ବଲାଙ୍ଗୀରରୁ 6 ଜଣ ଲେଖାଏଁ ଆରୋଗ୍ୟ ଲାଭ କରିଛନ୍ତି। ଅନ୍ୟପକ୍ଷରେ କେନ୍ଦୁଝରରୁ 4 ଜଣ ଏବଂ ନୟାଗଡ଼ରୁ 3 ଜଣ ସୁସ୍ଥ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସେହିପରି ସୋମବାର ସକାଳେ ରାଜ୍ୟରେ ଆଉ 138 ଜଣ କରୋନା ରୋଗୀ ଚିହ୍ନଟ ହୋଇଥିଲେ। ଏହାଫଳରେ ଏବେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2994କୁ ବୃଦ୍ଧି ପାଇଛି। 16 ନମ୍ବର, ଧରାପଡ଼ିଲେ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ ଭାରତୀୟ ସେନାର ସୂଚନା ବିକ୍ରୟ କରୁଥିବା ଦୁଇ ଗୁପ୍ତଚର। ପାକିସ୍ତାନର ଆଇଏସ୍ଆଇକୁ ଷ୍ଟ୍ରାଟେଜିକ୍ ଆର୍ମି ଇନଷ୍ଟଲେସନ ବିଷୟରେ ସୂଚନା ହସ୍ତାନ୍ତର କରୁଥିବା ଭାରତର ଦୁଇ ଜଣ ବେସାମରିକ ପ୍ରତିରକ୍ଷା କର୍ମଚାରୀଙ୍କୁ ସୋମବାର ଦିନ ସାମରିକ ଗୁଇନ୍ଦା ସଂସ୍ଥା ଏବଂ ରାଜସ୍ଥାନ ପୁଲିସ ଧରିଛି। ଦୁଇ ଭାରତୀୟଙ୍କ ମଧ୍ୟରୁ ଜଣେ ସାମାଜିକ ଗଣମାଧ୍ୟମ ମାଧ୍ୟମରେ ପାକିସ୍ତାନୀ ମହିଳା ଆଇଏସ୍ଆଇ ସଦସ୍ୟଙ୍କ ଦ୍ୱାରା ହନିଟ୍ରାପ୍ ହୋଇଥିବା ଜଣାପଡ଼ିଛି। ସରକାରୀ ସୂତ୍ରରୁ ଜଣାପଡ଼ିଛି ଯେ ସେନା ଗୋଳାବାରୁଦ ଡିପୋରେ କାର୍ଯ୍ୟରତ 29 ବର୍ଷୀୟ ବିକାଶ କୁମାର ନାମକ ଜଣେ ବେସାମରିକ ପ୍ରତିରକ୍ଷା କର୍ମଚାରୀ ଓ ସେନାର ମହାଜନ ଫିଲ୍ଡ ଫାୟାରିଂ ରେଞ୍ଜଠାରେ ଚୁକ୍ତିଭିତ୍ତିକ ନିଯୁକ୍ତି ପାଇଥିବା ବେସାମରିକ କର୍ମଚାରୀ 22 ବର୍ଷୀୟ ଚିମନଲାଲଙ୍କୁ ରାଜସ୍ଥାନ ପୁଲିସ ଗିରଫ କରିଛି। ଦୁହେଁ ପାକିସ୍ତାନର ଆଇଏସ୍ଆଇ ପାଇଁ ଗୁପ୍ତଚରଗିରି କରୁଥିବା କଥା ରାଜସ୍ଥାନ ପୁଲିସ ଲକ୍ଷ୍ନୌର ସାମରିକ ଗୁଇନ୍ଦାଠାରୁ ସୂଚନା ପାଇଥିଲା। 17 ନମ୍ବର, ଘର ଘର ବୁଲି ଟେଷ୍ଟ କରିବାକୁ ଏହି 10 ରାଜ୍ୟକୁ କେନ୍ଦ୍ରର ନିର୍ଦ୍ଦେଶ। ଦେଶରେ କରୋନା ସଂକ୍ରମଣ ବଢ଼ୁଥିବାରୁ ଏହା ଉପରେ ବ୍ରେକ୍ ଲଗାଇବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନୂଆ ରଣନୀତି ଆପଣାଇଛି। ବିଶେଷ କରି 10 ରାଜ୍ୟରେ କରୋନା ସଂକ୍ରମଣ ଅଧିକ ଥିବାରୁ ସେଠାରେ ସର୍ଭେ ଓ ଟେଷ୍ଟିଂ ପ୍ରଣାଳୀକୁ ଅଧିକ ସୁଦୃଢ଼ କରିବା ପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଦେଶର 10ଟି ରାଜ୍ୟର 38 ଜିଲ୍ଲାରେ ଥିବା 45ଟି ପୌରପାଳିକା ଅଞ୍ଚଳରେ ଘର ଘର ବୁଲି ସର୍ଭେ କରିବା ସହ ଟେଷ୍ଟିଂକୁ ଜୋରଦାର କରିବାକୁ କେନ୍ଦ୍ର ସରକାର ଆଜି ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ସଂକ୍ରମଣକୁ ଯଥାଶୀଘ୍ର ଚିହ୍ନଟ କରାଯାଇପାରିବ ଓ ମୃତ୍ୟୁହାରକୁ ହ୍ରାସ କରାଯାଇପାରିବ ବୋଲି କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ପ୍ରୀତି ସୁଦାନ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ସ୍ଥିତିର ସମୀକ୍ଷା କରିଥିଲେ। ଏହି ସମୟରେ ମହାରାଷ୍ଟ୍ର, ତେଲେଙ୍ଗାନା, ତାମିଲନାଡୁ, ରାଜସ୍ଥାନ, ହରିୟାଣା, ଗୁଜୁରାଟ, ଜମ୍ମୁ କାଶ୍ମୀର, କର୍ଣ୍ଣାଟକା, ଉତ୍ତରାଖଣ୍ଡ ଓ ମଧ୍ୟପ୍ରଦେଶର 38ଟି ଜିଲ୍ଲାର ଜିଲ୍ଲାପାଳ, ପୌରପାଳିକା କମିଶନର, ଜିଲ୍ଲା ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ଓ ମେଡିକାଲ କଲେଜର ପ୍ରିନ୍ସିପାଲଙ୍କ ସହ କଥା ହୋଇଛନ୍ତି। 18 ନମ୍ବର, 14 ଦିନ କ୍ୱାରେଣ୍ଟାଇନ୍ ପରେ ମଧ୍ୟ ନମୁନା ପଜିଟିଭ୍। କରୋନା ମହାମାରୀ ସଂକ୍ରମଣ ରୋକିବା ପାଇଁ ରାଜ୍ୟକୁ ଫେରୁଥିବା ପ୍ରବାସୀମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଉଛି, ପୁଣି ଘରେ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଉଛି। ତେବେ ଏହା ପରେ ମଧ୍ୟ କରୋନା ପଜିଟିଭ୍ ଚିହ୍ନଟ ହେବା ସମସ୍ତଙ୍କୁ ବିସ୍ମିତ କରିଛି। ଆଉ ଏହି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକରେ। ବ୍ଲକର ବାଘପୁର ପଞ୍ଚାୟତର ପିପିଲିପଦର ଗାଁର ଜଣେ ଯୁବକ ତେଲେଙ୍ଗାନାରୁ ଫେରି ଧର୍ମଗଡ଼ ସରକାରୀ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରରେ 7 ଦିନିଆ କ୍ୱାରେଣ୍ଟାଇନ୍ରେ ରହିବା ପରେ ନିଜ ଗାଁ ପିପିଲିପଦରକୁ ଆସି ପୁଣି 7 ଦିନିଆ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିଲେ। ତେବେ ଏବେ ତାଙ୍କ ରିପୋର୍ଟ ପଜିଟିଭ୍ ବାହାରିଛି। ପରେ ତାଙ୍କୁ ଜିଲ୍ଲା କୋଭିଡ୍ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଏହି ଘଟଣା ଲୋକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି। ଅସ୍ଥାୟୀ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ କାହିଁକି ନମୁନା ପରୀକ୍ଷା କରାଯାଉ ନାହିଁ ବୋଲି ଲୋକେ ପ୍ରଶ୍ନ ଉଠାଇଛନ୍ତି। 19 ନମ୍ବର, ପଙ୍ଗପାଳ ଦମନ କରିବାକୁ ମୁତୟନ ହେବ ବାୟୁସେନା ହେଲିକପ୍ଟର। ପାକିସ୍ତାନରୁ ଭାରତ ଆସିଥିବା ପଙ୍ଗପାଳ ଏବେ ଚିନ୍ତା ବଢ଼ାଇ ଚାଲିଛନ୍ତି। ଏହାକୁ ଦମନ କରିବାକୁ ଏବେ ଭାରତୀୟ ବାୟୁସେନାର MI-17 helicopter ମୁତୟନ କରାଯିବ। କୃଷି ବିଭାଗ ପଙ୍ଗପାଳଙ୍କ ମୁକାବିଲା ପାଇଁ ୟୁରୋପୀୟ ସଂଘରୁ କେମିକାଲ ଓ ଉପକରଣ ମଗାଇଛନ୍ତି। ଭାରତୀୟ ବାୟୁସେନାର ପାଞ୍ଚଟି MI-17 helicopter ଦ୍ୱାରା ଆକାଶମାର୍ଗରୁ ଏହାକୁ ସିଞ୍ଚନ କରାଯିବ। ଏହାଦ୍ୱାରା କ୍ଷେତର କୌଣସି କ୍ଷତି ହେବ ନାହିଁ ବୋଲି କୁହାଯାଇଛି। ସୂଚନାଯୋଗ୍ୟ, ପାକିସ୍ତାନରୁ ଆସିଥିବା ପଙ୍ଗପାଳ ଏବେ ଭାରତର ପାଖାପାଖି ଛଅଟି ରାଜ୍ୟରେ ବ୍ୟାପି ସାରିଲେଣି। ଏମାନେ ଦିନକରେ ହେକ୍ଟର ହେକ୍ଟର ଫସଲ ଖାଇ ନଷ୍ଟ କରିଦେଉଥିବାରୁ ଏବେ ଏହା ଚାଷୀଙ୍କ ପାଇଁ ଚିନ୍ତାର କାରଣ ପାଲଟି ଯାଇଛି। ତେଣୁ ଏହାକୁ ଯଦି ଉଚିତ ସମୟରେ ଦମନ କରାନଯାଏ, ତେବେ ଏହା ବହୁ ପରିମାଣରେ ବ୍ୟାପିବାର ଆଶଙ୍କା ରହିଛି। 20 ନମ୍ବର, ବଜ୍ରାଘାତ, ରାଜ୍ୟରେ ଗଡ଼ିଲା ଆଠ ମୁଣ୍ଡ। ରାଜ୍ୟରେ ବିଭିନ୍ନ ସ୍ଥାନରେ ବଜ୍ରପାତ ଯୋଗୁଁ ଆଠ ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ମାଝିଗୁଡ଼ାରେ ଜଣେ ନାବାଳକଙ୍କ ମୃତ୍ୟୁ ହୋଇଛି। ଆନନ୍ଦପୁର କାଠକଟା ବିର୍ସା ମୁଣ୍ଡା ପଡ଼ିଆ ନିକଟରେ ଜଣଙ୍କ ମୃତ୍ୟୁ ଘଟିଛି। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବାରଡାଙ୍ଗ ଗ୍ରାମର ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ଜଗତସିଂହପୁର ଜିଲ୍ଲାର ବାଲିକୁଦା ବରଗୁଡ଼ିପଡ଼ାଠାରେ ଗାଈ ସହ ମାଲିକ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଢେଙ୍କାନାଳରେ ପିଣ୍ଡାରେ ବସିଥିବା ବେଳେ ବଜ୍ରପାତ ଯୋଗୁଁ ଦୁଇ ଜଣ ମହିଳାଙ୍କ ମୃତ୍ୟୁ ହୋଇଛି। ସଦର ଥାନା ରାଇଡିହିରେ ଜଣେ ଏବଂ ଦଣ୍ଡାରଗଡ଼ିରେ ଜଣେ ମହିଳା ମୃତ। କଟକ ଜିଲ୍ଲାର ଟାଙ୍ଗୀ ବ୍ଲକ ଅନ୍ତର୍ଗତ ସଫା ପଞ୍ଚାୟତ ସୁଆରୀ ଗ୍ରାମର ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ବଗଡ଼ରେ କାମ କରୁଥିବା ବେଳେ ମୋହନା ଅଣ୍ଡିରାଗଡ଼ ଗ୍ରାମର ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି।
21 ନମ୍ବର, ନ୍ୟୁଜିଲାଣ୍ଡରୁ ଶେଷ ହେଲା କରୋନା, ଶେଷତମ ରୋଗୀ ସୁସ୍ଥ ଘୋଷିତ। କରୋନା ମହାମାରୀକୁ ପ୍ରତିହତ କରିବାରେ ସଫଳ ହୋଇଛି ନ୍ୟୁଜିଲାଣ୍ଡ। କରୋନା ଲଢ଼େଇରେ ବିଜୟୀ ଲାଭ କରିବା ସହିତ ଆଜି ନ୍ୟୁଜିଲାଣ୍ଡ କରୋନା ମୁକ୍ତ ହେଲା ବୋଲି ଘୋଷଣା କରାଯାଇଛି। ପ୍ରଧାନମନ୍ତ୍ରୀ ଜାସିଣ୍ଡା ଆର୍ଡେନ୍ କହିଛନ୍ତି ଯେ ସୋମବାର ନ୍ୟୁଜିଲାଣ୍ଡରେ ଶେଷ କରୋନା ଆକ୍ରାନ୍ତ ରୋଗୀ ସୁସ୍ଥ ହୋଇଛନ୍ତି। ଫଳରେ ନ୍ୟୁଜିଲାଣ୍ଡରେ କରୋନା ସଂକ୍ରମଣକୁ ରୋକାଯାଇ ପାରିଛି। 17 ଦିନ ତଳେ ଏଠାରେ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସେତେବେଳେ 40,000 ଲୋକଙ୍କ କରୋନା ପରୀକ୍ଷା କରାଯାଇଥିଲା। ଗତ ଫେବୃଆରୀରୁ ସୋମବାର ସୁଦ୍ଧା ଜଣେ ହେଲେ କରୋନା ପଜିଟିଭ୍ ଚିହ୍ନଟ ହୋଇନାହାନ୍ତି। ଆଜି ମଧ୍ୟରାତ୍ରିରୁ ନ୍ୟୁଜିଲାଣ୍ଡରେ ସାରା ଦେଶରେ ଦୋକାନ ବଜାର ଓ ଅନ୍ୟାନ୍ୟ ପ୍ରତିଷ୍ଠାନ ଖୋଲା ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ କରୋନା ସଂକ୍ରମଣର ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ଦେଶବାସୀ ପ୍ରସ୍ତୁତ ରହିବାକୁ କ୍ୟାବିନେଟ୍ରେ ଏକ ସଂକଳ୍ପନାମା ପାରିତ ହୋଇଛି। ଆମେ ଏବେ କରୋନା ଭୂତାଣୁ ସଂକ୍ରମଣ ରୋକିବାରେ ସଫଳ ହୋଇଛୁ। ଏହା ସମସ୍ତଙ୍କ ମିଳିତ ପ୍ରୟାସ ଯୋଗୁଁ ସମ୍ଭବ ହୋଇଛି। 22 ନମ୍ବର, ପାକିସ୍ତାନରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1 ଲକ୍ଷ ଟପିଲା, ଦିନକୁ ବଢ଼ୁଛି 5000 ନୂଆ ମାମଲା। ପାକିସ୍ତାନରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଆଜି ସୁଦ୍ଧା ପାକିସ୍ତାନରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,03,671 ଚିହ୍ନଟ କରାଯାଇଥିବା ଜଣାପଡ଼ିଛି। ଏଥିମଧ୍ୟରୁ 34,355 ଜଣ ସୁସ୍ଥ ହୋଇଥିବା ବେଳେ 2067 ଜଣଙ୍କ ମୃତ୍ୟୁ ହୋଇଛି। ମୁସଲମାନମାନଙ୍କ ପବିତ୍ର ରମଜାନ ମାସ ଶେଷ ହେବା ପରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ୁଛି। ମେ ଶେଷ ସପ୍ତାହରେ ଇଦୁଲ ଫିତର ପାଇଁ ଛୁଟି ଘୋଷଣା କରାଯାଇଥିଲା ଏବଂ ଏହି ସମୟରେ ବଜାର ଖୋଲା ରଖାଯାଇଥିଲା। ଅପରପକ୍ଷରେ ମେଡିକାଲ ବିଶେଷଜ୍ଞଙ୍କ କଡ଼ାକଡ଼ି ଲକଡାଉନ ପରାମର୍ଶକୁ ବେଖାତିର କରି ପାକିସ୍ତାନ ସରକାର ଦେଶରେ ମସଜିଦ୍ ଖୋଲା ରଖିଥିଲା। ଫଳରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି ବୋଲି କୁହାଯାଇଛି। ବର୍ତ୍ତମାନ ପ୍ରତ୍ୟେକ ଦିନ କ୍ରମାଗତ ଭାବରେ 5000ରୁ ଅଧିକ ନୂଆ କରୋନା ଆକ୍ରାନ୍ତ ମାମଲା ଚିହ୍ନଟ କରାଯାଉଛି। 23 ନମ୍ବର, ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଆବାସୀ ଏବଂ ରେଳମନ୍ତ୍ରୀ କରୋନା ସଂକ୍ରମିତ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପିଏମ୍ଏଲ୍ଏନ୍ ନେତା ସାହିଦ ଖକାନ ଆବାସୀ ଏବଂ ରେଳମନ୍ତ୍ରୀ ଶେଖ ରସିଦ ଅହମ୍ମଦ କରୋନାରେ ସଂକ୍ରମିତ ହୋଇଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଆବାସୀଙ୍କର କରୋନା ଲକ୍ଷଣ ଦେଖାଯିବା ପରେ ସେ ଗତକାଲି କରୋନା ଟେଷ୍ଟ କରିଥିଲେ। ସୋମବାର ରିପୋର୍ଟ ଆସିବା ପରେ ସେ କରୋନା ପଜିଟିଭ୍ ଥିବା ଜଣାପଡ଼ିଛି। ସୂଚନା ଅନୁସାରେ ସେ ବର୍ତ୍ତମାନ ତାଙ୍କ ଘରେ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ଆୱାସୀ ଅଗଷ୍ଟ 2017ରୁ ମେ 2018 ପର୍ଯ୍ୟନ୍ତ ପାକିସ୍ତାନର ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ଏଥିସହିତ ପାକିସ୍ତାନର ବର୍ତ୍ତମାନର ରେଳମନ୍ତ୍ରୀ ଶେଖ ରସିଦ ଅହମ୍ମଦଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ବିବୃତ୍ତି ଅନୁଯାୟୀ ସେ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ବିବୃତ୍ତିରେ କୁହାଯାଇଛି, ଶେଖ ରସିଦଙ୍କ କୋଭିଡ-19 ଟେଷ୍ଟ ପଜିଟିଭ୍ ଆସିଛି। ଡାକ୍ତରଙ୍କ ନିର୍ଦ୍ଦେଶ ଅନୁଯାୟୀ 2 ସପ୍ତାହ ଧରି ସେ କ୍ୱାରେଣ୍ଟାଇନ୍ରେ ରହିବେ। ସେହିପରି ପୂର୍ବରୁ ମଧ୍ୟ ପାକିସ୍ତାନ ନେତାଙ୍କ ମଧ୍ୟରେ କେନ୍ଦ୍ର ରାଜ୍ୟମନ୍ତ୍ରୀ ଶାହରିୟାର ଆଫ୍ରିଦି, ପିଏମ୍ଏଲ୍ଏନ୍ ସାଂସଦ ମିଆନ୍ ନୱାବ ଅଲି ଏବଂ ପିପିପି ନେତା ସାର୍ଜିଲ ମେମାନ ମଧ୍ୟ ଏହି ବିପଦପୂର୍ଣ୍ଣ ଭୂତାଣୁରେ ସଂକ୍ରମିତ ହୋଇଛନ୍ତି। 24 ନମ୍ବର, ଡୁଆଲ ରିୟର କ୍ୟାମେରା ସହ ଭାରତୀୟ ବଜାରକୁ ଆସିଲା ଓପୋ A12। ଚୀନର ସ୍ମାର୍ଟଫୋନ୍ କମ୍ପାନୀ ଓପୋ ଭାରତୀୟ ବଜାରରେ ତାର ନୂଆ ସ୍ମାର୍ଟଫୋନ୍ ଓପୋ A12 launch କରିଛି। ଏହି ସ୍ମାର୍ଟଫୋନ୍ରେ 3D diamond design ସହିତ ଦମଦାର ବ୍ୟାଟେରୀ ଓ ଜବରଦସ୍ତ ଡିସପ୍ଲେ ସପୋର୍ଟ ଦିଆଯାଇଛି। ଏହା ବ୍ୟତୀତ ଉପଭୋକ୍ତାମାନେ ଓପୋ A12 ସ୍ମାର୍ଟଫୋନ୍ରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ଆଧାରିତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମୋଡ୍ ଏବଂ ସୋଲପ ସ୍ମାର୍ଟ ଭିଡ଼ିଓ ଏଡିଟର ଭଳି ଫିଚର ରହିଛି। ଏହା ପୂର୍ବରୁ ଇଣ୍ଡୋନେସିଆରେ ଏହି ସ୍ମାର୍ଟଫୋନ୍କୁ ଲଞ୍ଚ କରାଯାଇଥିଲା। Oppo A12 smartphone 3 GB RAM, 32 GB storage ଏବଂ 4 GB RAM, 64 GB storage ସହିତ ଉପଲବ୍ଧ ହେବ, ଯାହାର ମୂଲ୍ୟ ଯଥାକ୍ରମେ 9990 ଏବଂ 11,490 ଟଙ୍କା। ଏହି ସ୍ମାର୍ଟଫୋନ୍କୁ ନୀଳ ଏବଂ କଳା ରଙ୍ଗର ବିକଳ୍ପ ସହିତ କ୍ରୟ କରିପାରିବେ। ଏହି ସ୍ମାର୍ଟଫୋନ୍ର ବିକ୍ରି ଜୁନ୍ 10ରୁ ଆରମ୍ଭ ହେବ। 25 ନମ୍ବର, ସୁଧୁରିଲାନି ଚାଇନା, ସୀମାନ୍ତରେ ବଢ଼ାଇଲା ଗତିବିଧି, ଉଡ଼ାଇଲା ହେଲିକପ୍ଟର। ସୀମା ବିବାଦକୁ ଶେଷ କରିବା ମୁଡ୍ରେ ନାହିଁ ଚାଇନା। ଗୋଟିଏ ପଟେ ଭାରତ ସହ ଦ୍ୱିପାକ୍ଷିକ ଆଲୋଚନା କରି ବିବାଦ ସମାଧାନ କରିବାକୁ ଚାଇନା ଚାହୁଁଥିବା କହୁଥିବା ବେଳେ ଅନ୍ୟପଟେ ବେଜିଂ ତାର ବିସ୍ତାରବାଦ ଚିନ୍ତାଧାରାକୁ ଛାଡ଼ୁନାହିଁ। ପୂର୍ବ ଲଦାଖରେ ଜାରି ରହିଥିବା ବିବାଦର ସମାଧାନ କରିବା ପରିବର୍ତ୍ତେ ଚାଇନା ସୀମାରେ ଗତିବିଧି ବୃଦ୍ଧି କରିବାରେ ଲାଗିଛି। ଏପରିକି ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ଚାଇନା ସେନା ପକ୍ଷରୁ ଘନ ଘନ ହେଲିକପ୍ଟର ଉଡ଼ାଯାଉଛି। ଭାରତ ମନରେ ଭୟ ସୃଷ୍ଟି କରିବା ପାଇଁ ଚାଇନା ଏପରି କରୁଥିବା କୁହାଯାଇଛି। ତେବେ ଭାରତୀୟ ସେନା ମଧ୍ୟ ଚାଇନାର ସବୁ ପ୍ରକାରର ହରକତର ଜବାବ ଦେବାକୁ ପ୍ରସ୍ତୁତ ରହିଥିବା ଜଣାପଡ଼ିଛି। ସୂତ୍ର ଅନୁସାରେ ଭାରତୀୟ ସୀମା ନିକଟରେ ଗତ 7ରୁ 8 ଦିନ ହେଲାଣି ଚାଇନା ବ୍ୟାପକ ସଂଖ୍ୟାରେ ହେଲିକପ୍ଟର ଉଡ଼ାଇବାରେ ଲାଗିଛି। ଏଲ୍ଏସିରେ ଚାଇନା ମୁତୟନ କରିଥିବା ଟ୍ରୁପ୍ସକୁ ଅତିରିକ୍ତ ସହାୟତା କରିବା ପାଇଁ ବେଜିଂ ଏପରି ଉଡ଼ାଣ କରୁଛି। ଚାଇନା ସୀମାରେ ଉଡ଼ାଉଥିବା ବିମାନଗୁଡ଼ିକ ମଧ୍ୟରେ MI-17 ଓ ସ୍ଥାନୀୟ ମିଡିୟମ୍ ଲିଫ୍ଟ ହେଲିକପ୍ଟର ରହିଛି। 26 ନମ୍ବର, କଶ୍ମୀର ଭାରତର ଅଭିନ୍ନ ଅଙ୍ଗ, ସ୍ୱୀକାର କଲା ପାକିସ୍ତାନୀ ଟିଭି ଚ୍ୟାନେଲ। କଥାରେ ଅଛି, ସତ ଯେତେ ଲୁଚାଇଲେ ବି ତାହା ଦିନେ ନା ଦିନେ ସାମ୍ନାକୁ ଆସେ। କିଛି ଏଭଳି ଘଟିଛି ପାକିସ୍ତାନର ସରକାରୀ ଟିଭି ଚ୍ୟାନେଲ ପିଟିଭି ସହ। ପାକିସ୍ତାନର ଏହି ସରକାରୀ ଟିଭି ଚ୍ୟାନେଲ ଭୁଲବଶତଃ ହେଉ ପଛେ କଶ୍ମୀରକୁ ଭାରତର ଅଭିନ୍ନ ଅଙ୍ଗ ବୋଲି ସ୍ୱୀକାର କରିଛି। ସର୍ବଦା କଶ୍ମୀରକୁ ନେଇ ଜିଦ୍ କରିଆସୁଥିବା ପିଟିଭି ପିଓକେରେ ଜନସଂଖ୍ୟା କଥା କହି କଶ୍ମୀରକୁ ଭାରତର ଅଂଶ ବୋଲି କହିଛି। ବାସ୍, ଏହାର ପ୍ରସାରଣ ପରେ ପାକିସ୍ତାନରେ ହଇଚଇ ସୃଷ୍ଟି ହୋଇଛି। ସରକାରୀ ଟିଭି ଚ୍ୟାନେଲରେ ହୋଇଥିବା ଏହି ତ୍ରୁଟି ପରେ ପାକିସ୍ତାନବାସୀ ଏହି ଟିଭି ଚ୍ୟାନେଲକୁ ସୋସିଆଲ ମିଡିଆରେ କଡ଼ା ଶବ୍ଦରେ ସମାଲୋଚନା କରିଛନ୍ତି। ତେବେ ଏହି ମାମଲାରେ ପିଟିଭି ସଫେଇ ଦେଇ କହିଛି ଯେ ଏଭଳି କାମ କରିଥିବା ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପିଟିଭି ଏକ ବିଜ୍ଞପ୍ତି ଜାରି କରି କହିଛି ଯେ ମାନବୀୟ ତ୍ରୁଟି କାରଣରୁ ପାକିସ୍ତାନର ଭୁଲ ମାନଚିତ୍ର ପ୍ରସାରିତ କରାଯାଇଛି। ଏହି ଭୁଲ କାମ କରିଥିବା କର୍ମଚାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନ୍ୟପକ୍ଷରେ ପିଟିଭିର ଏମ୍ଡି ଏଭଳି ଭୁଲ ଆଦୌ କ୍ଷମାଯୋଗ୍ୟ ନୁହେଁ ବୋଲି କହିଛନ୍ତି। 27 ନମ୍ବର, ବ୍ରିଟେନରେ ଜନ୍ମର 12 ଘଣ୍ଟା ମଧ୍ୟରେ ନବଜାତ କରୋନା ଚିହ୍ନଟ। ବ୍ରିଟେନରେ କରୋନା ସଂକ୍ରମିତ ଛଅ ଜଣ ଗର୍ଭବତୀ ମହିଳା ଶିଶୁମାନଙ୍କୁ ଜନ୍ମ ଦେଇଛନ୍ତି। ଜନ୍ମ ହେବାର ମାତ୍ର 12 ଘଣ୍ଟା ମଧ୍ୟରେ ସବୁ ଶିଶୁ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ତେବେ ଶିଶୁମାନେ ମା ଗର୍ଭରେ କିମ୍ବା ଜନ୍ମ ପରେ ସଂକ୍ରମିତ ହୋଇଛନ୍ତି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, ଯାହା ଡାକ୍ତରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଅନୁସନ୍ଧାନ ଅନୁଯାୟୀ ଏହା ବୋଧହୁଏ ଦୁନିଆର ପ୍ରଥମ ଘଟଣା, ଯେଉଁଠାରେ ଜନ୍ମର ମାତ୍ର 12 ଘଣ୍ଟା ମଧ୍ୟରେ ଶିଶୁମାନଙ୍କଠାରେ କରୋନା ଭାଇରସ ଚିହ୍ନଟ ହୋଇଛି। ସମସ୍ତ ଶିଶୁଙ୍କୁ ନବଜାତକ ୟୁନିଟ୍ରେ ଚିକିତ୍ସା କରାଯାଉଛି। ବ୍ରିଟେନର ପ୍ରସୂତି ସର୍ବେକ୍ଷଣ ସିଷ୍ଟମ ଦ୍ୱାରା କରାଯାଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ମାର୍ଚ୍ଚ 1ରୁ ଏପ୍ରିଲ 14 ମଧ୍ୟରେ ମୋଟ 427 ମହିଳା ମେଡିକାଲରେ ଭର୍ତ୍ତି ହୋଇଥିଲେ। ସେମାନଙ୍କ ମଧ୍ୟରୁ 247 ଜଣ ଗର୍ଭବତୀ ଥିଲେ। 28 ନମ୍ବର, BS6 ଚାରିଚକିଆ ଯାନର ନମ୍ବର ପ୍ଲେଟ୍ ଷ୍ଟିକରରେ ରହିବ ସ୍ୱତନ୍ତ୍ର ରଙ୍ଗର ବ୍ୟାଣ୍ଡ। ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ପକ୍ଷରୁ 5 ଜୁନ୍ 2020ରେ ଏକ SO 1979 ଇ ଜାରି କରାଯାଇଥିଲା। ଯେକୌଣସି BS6 ଶ୍ରେଣୀର ବାହନରେ ଥିବା ଷ୍ଟିକର ଉପରେ 1 ସେମି ମୋଟେଇର ଏକ ସବୁଜ ରଙ୍ଗର ପଟି ଲଗାଇବା ପାଇଁ ଏଥିରେ ବାଧ୍ୟତାମୂଳକ କରାଯାଇଥିଲା। ପେଟ୍ରୋଲ କିମ୍ବା ସିଏନ୍ଜି ଗାଡ଼ି ପାଇଁ ହାଲକା ନୀଳ ରଙ୍ଗର ଷ୍ଟିକର ଓ ଡିଜେଲ ଗାଡ଼ି ପାଇଁ କମଳା ରଙ୍ଗର ଷ୍ଟିକର ଉପରେ ଏହି ସବୁଜ ରଙ୍ଗର ପଟି ଦିଆଯିବାର ନିୟମ କରାଯାଇଥିଲା। ବର୍ତ୍ତମାନ ଏହି 1 ସେମି ମୋଟେଇର ଷ୍ଟିକର BS6 ବାହନର ୱିଣ୍ଡୋ ସିଲ୍ଡ ଉପରେ ଲଗାଇବାର ନିୟମକୁ ବାଧ୍ୟତାମୂଳକ କରାଯାଇଛି। BS6 ନିର୍ଗମନ ମାନକକୁ 1 ଏପ୍ରିଲ 2020 ଠାରୁ ବାଧ୍ୟତାମୂଳକ କରାଯାଇଛି। ଏଥିରେ ଥିବା ଷ୍ଟିକର ଏବଂ ସ୍ୱଚ୍ଛ ନିର୍ଗମନ ସର୍ତ୍ତାବଳୀ ସାରା ବିଶ୍ୱରେ ଅନୁସରଣ କରାଯାଉଥିବା ନିର୍ଗମନ ମାନକ ସହିତ ସମାନ। ଏଭଳି ନିର୍ଗମନ ମାନକ ନିମନ୍ତେ ବାହନର ସ୍ୱତନ୍ତ୍ର ପରିଚୟ ନିର୍ଦ୍ଧାରଣକୁ ଅନ୍ୟ ରାଷ୍ଟ୍ରଗୁଡ଼ିକ ପାଳନ କରୁଛନ୍ତି। ଏ ଦିଗରେ ଅନୁରୋଧ କରାଯିବା ପରେ ସରକାରଙ୍କ ପକ୍ଷରୁ ଏହାକୁ କାର୍ଯ୍ୟକାରୀ କରାଯାଇଛି। 29 ନମ୍ବର, ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ସକ୍ରିୟ ରହିଲେ ଜୁନ୍ 10ରୁ 12 ମଧ୍ୟରେ ଓଡ଼ିଶା ପହଞ୍ଚିଯିବ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ପାଇଁ ଦେଶର ବିଭିନ୍ନ ସ୍ଥାନରେ ଅନୁକୂଳ ବାତାବରଣ ସୃଷ୍ଟି ହେବାରେ ଲାଗିଛି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଦ୍ୱାରା ପୂର୍ବାନୁମାନ ଅନୁଯାୟୀ ଜୁନ୍ 1ରେ ମୌସୁମୀ କେରଳକୁ ଆସିଥିଲା ଏବଂ ବର୍ତ୍ତମାନ କର୍ଣ୍ଣାଟକ, ତାମିଲନାଡୁ ଏବଂ ପୁଡୁଚେରୀ ସମେତ ଦକ୍ଷିଣ ଭାରତର ଅନେକ ରାଜ୍ୟରେ ପହଞ୍ଚି ସାରିଛି। ଆଜି ଆଇଏମ୍ଡି ପକ୍ଷରୁ କୁହାଯାଇଛି ଯେ ଆଗାମୀ ଦିନରେ ମହାରାଷ୍ଟ୍ର, ଗୋଆ, କୋଙ୍କଣ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ଉତ୍ତର ପୂର୍ବ ଏବଂ ତାମିଲନାଡୁର ଅବଶିଷ୍ଟ ଅଂଶରେ ମୌସୁମୀର ଅଗ୍ରଗତି ପାଇଁ ଅବସ୍ଥା ଅନୁକୂଳ ହୋଇପଡ଼ିଛି। ଆଇଏମ୍ଡି କହିଛି ଯେ ଜୁନ୍ 10 ତାରିଖ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ମୁମ୍ବାଇ ଏବଂ ମହାରାଷ୍ଟ୍ରର ଅନ୍ୟାନ୍ୟ ଅଞ୍ଚଳରେ ପ୍ରବଳ ବର୍ଷା କରାଇବାର ଆଶଙ୍କା ରହିଛି। ଉତ୍ତରପ୍ରଦେଶରେ ଜୁନ୍ 20ରୁ ଜୁନ୍ 25 ମଧ୍ୟରେ ଏବଂ ପଶ୍ଚିମବଙ୍ଗରେ ଜୁନ୍ 10ରୁ ଜୁନ୍ 15 ମଧ୍ୟରେ ମୌସୁମୀ ପହଞ୍ଚି ବର୍ଷା କରାଇବ। ଏହି ସମୟରେ ଦକ୍ଷିଣରେ ମୌସୁମୀ କେରଳ ଏବଂ ତାମିଲନାଡୁର ଅଧିକାଂଶ ଅଂଶକୁ ଛୁଇଁଛି ଏବଂ ବର୍ତ୍ତମାନ ଅନ୍ୟ ଦକ୍ଷିଣ ରାଜ୍ୟ ଆଡ଼କୁ ଅଗ୍ରସର ହେଉଛି। ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ ଜୁନ୍ 10 ସୁଦ୍ଧା ପହଞ୍ଚିବାକୁ ଥିବାବେଳେ ଜୁନ୍ 10ରୁ 15 ମଧ୍ୟରେ ଓଡ଼ିଶା ଏବଂ ଜୁନ୍ 15 ସୁଦ୍ଧା ଛତିଶଗଡ଼ରେ ପହଞ୍ଚିବ ବୋଲି ଆକଳନ କରିଛି ଆଇଏମ୍ଡି। 30 ନମ୍ବର, କରୋନା ଲକ୍ଷଣ ଅନୁଭବ କରିବାରୁ ହୋମ୍ ଆଇସୋଲେସନରେ କେଜରିୱାଲ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଜ୍ୱର ଓ ଗଳାରେ ଦରଜ ଅନୁଭବ କରିବାରୁ ଏବେ ତାଙ୍କର କରୋନା ଟେଷ୍ଟ କରାଯିବ ବୋଲି ସୂଚନା ମିଳିଛି। ସୋମବାରଠାରୁ ସେ ନିଜକୁ ହୋମ୍ ଆଇସୋଲେସନରେ ରଖିଛନ୍ତି। ମଙ୍ଗଳବାର ଅପରାହ୍ନ ପର୍ଯ୍ୟନ୍ତ ଥିବା ତାଙ୍କର ସମସ୍ତ ବୈଠକକୁ ବାତିଲ କରିଦିଆଯାଇଛି। ସୂଚନାଯୋଗ୍ୟ, ରାଜଧାନୀ ଦିଲ୍ଲୀରେ କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ଏବେ ସେଠାରେ ସଂକ୍ରମିତଙ୍କ ସଂଖ୍ୟା 27,000 ଅତିକ୍ରମ କରିସାରିଲାଣି। ଏମାନଙ୍କ ମଧ୍ୟରୁ 10,000 ଉର୍ଦ୍ଧ୍ୱ ସୁସ୍ଥ ହୋଇଥିବା ବେଳେ 700ରୁ ଅଧିକ ଲୋକଙ୍କର କରୋନାରେ ମୃତ୍ୟୁ ହେଲାଣି।